କେନ୍ଦ୍ର ସରକାର ଏକଛତ୍ରବାଦ ନୀତି ଓ ପୋଲିସର ଅଖିଳ ଭାରତ କଂଗ୍ରେସ କମିଟି କାର୍ଯ୍ୟାଳୟରେ ପଶି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ମିଥ୍ୟା ମାମଲାରେ ଫସାଇବା ପ୍ରତିବାଦରେ ଆଜି ସୁକିନ୍ଦା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବିରାଟ ଗଣବିକ୍ଷୋଭ କରାଯାଇଥିବା ଦେଖିବାକୁ ମିଳିଛି। ଇଡି ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ଜେରା ପ୍ରତିବାଦରେ ମଙ୍ଗଳବାର ଦିବା 10 ଘଟିକା ସମୟରେ ସୁକିନ୍ଦା ବ୍ଲକ କଂଗ୍ରେସ ପକ୍ଷରୁ ସୁକିନ୍ଦା ବ୍ଲକ ବିବିସି ସଭାପତି ରଞ୍ଜିତ ରାଜଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ଜେନେରାଲ ସେକ୍ରେଟାରୀ ରାଇଚରଣ ମହାନ୍ତି, ନାରୀନେତ୍ରୀ ସ୍ୱପ୍ନା ବେହୁରା, ହରେକୃଷ୍ଣ ପାଣିଗ୍ରାହୀ, ଅଜୟ ମିଶ୍ର, ଭାଗୀରଥୀ ମଲ୍ଲିକ, ଶ୍ୟାମସୁନ୍ଦର ମହାନ୍ତ, ମହେଶ୍ୱର ମହାନ୍ତ, ସୁବ୍ରତ ବେହୁରା, ଅରୁଣ କୁମାର ଓଝାଙ୍କ ସହିତ ଅନ୍ୟ କଂଗ୍ରେସ କର୍ମୀ ସୁକିନ୍ଦା ଉପଡାକଘର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରିଥିବା ଦେଖିବାକୁ ମିଳିଛି।
711 and 7 ଲକ୍ଟା আমার। ରଞ୍ଜିତ ରାଜ, ସଭାପତି, ସୁକିନ୍ଦା ବ୍ଲକ କଂଗ୍ରେସ କମିଟି। ଅଖିଳ ଭାରତ କଂଗ୍ରେସ କମିଟି ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଆଜି 21/6/2022 ତାରିଖ ସୁକିନ୍ଦା ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ଆଜି ସୁକିନ୍ଦା ବ୍ଲକର ସୁକିନ୍ଦା ଗଡ଼ ପଞ୍ଚାୟତ ଅନ୍ତର୍ଗତ ସୁକିନ୍ଦା ପୋଷ୍ଟ ଅଫିସ ସମ୍ମୁଖରେ ଧାରଣା ଦେଇଥିଲୁ। ସୁକିନ୍ଦା ବ୍ଲକ କଂଗ୍ରେସ କମିଟି ତରଫରୁ ଯେ ଏଇଥିପାଇଁ ଧାରଣା ଦେଇଥିଲୁ ଯେ ଆମର ଦଳର ସର୍ବୋଚ୍ଚ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ସର୍ବୋଚ୍ଚ ନେତା ଶ୍ରୀମାନ ରାହୁଲ ଗାନ୍ଧୀଙ୍କୁ କିଛି ଦିନ ତଳେ କେନ୍ଦ୍ର ବିଜେପି ସରକାର ଇଡିଙ୍କୁ ଲଗାଇ ବିରୋଧୀ ଦଳର ସ୍ୱରକୁ ଚାପି ଦେବା ପାଇଁ ଯେଉଁ ପ୍ରକାର ସମନ ଜାରି କରି ତାଙ୍କୁ ଜେରା କରିଛନ୍ତି, ତାହାକୁ ଦିଲ୍ଲୀ ଉପରେ ହଜାର ହଜାର ଲକ୍ଷାଧିକ କଂଗ୍ରେସ କମିଟି ତାଙ୍କୁ ସମର୍ଥନ ଦେଇ ତାଙ୍କ ସାଙ୍ଗରେ ଯେଉଁ ବାହାରିଥିଲେ, ତା ଫଳରେ କି ଦିଲ୍ଲୀ ପୁଲିସ, ଯେହେତୁ ଦିଲ୍ଲୀ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ, ତେଣୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ପୁଲିସ ଯେଉଁଭଳି ଭାବରେ ଆମ ଦଳର କାର୍ଯ୍ୟାଳୟରେ ପଶି କଂଗ୍ରେସ କର୍ମୀମାନଙ୍କୁ ଲାଞ୍ଛନା ଏବଂ ଲାଠି ପ୍ରହାର ଏବଂ କିଛି ଦିନ, ଦିନେ ଦୁଇ ଦିନ ଧରି କେନ୍ଦ୍ରୀୟ କାର୍ଯ୍ୟକର୍ତ୍ତାଙ୍କୁ ଅଫିସ ଭିତରକୁ ପଶିବାକୁ ଦେଉନଥିଲେ, ତାହାର ଦୃଢ଼ ନିନ୍ଦା କରି ସର୍ବଭାରତୀୟ ସ୍ତରରେ, ବ୍ଲକ ସ୍ତରରେ ଯେଉଁ ବିକ୍ଷୋଭ ଧାରଣା ଦିଆଯାଇଥିଲା, ଆମେ ସୁକିନ୍ଦା ବ୍ଲକ କଂଗ୍ରେସ ତରଫରୁ ଆଜି ତାହା କରୁଅଛୁ। ଏବଂ ଆମେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ, ଇଡି ଜେରା କରିବା ଏବଂ ପୋଲିସର ଯେଉଁଭଳି କାର୍ଯ୍ୟକ୍ରମ ରହିଲା, ତାହାକୁ ଆମେ ସୁକିନ୍ଦା ବ୍ଲକ କଂଗ୍ରେସ ତରଫରୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କର କୁଶପୁତ୍ତଳିକା ଦାହ ମଧ୍ୟ ଆମେ
ମୋ ନାଁ ହେଉଛି ସନ୍ତୋଷ କୁମାର ମିଶ୍ର। ମୁଁ କଂଗ୍ରେସ ଦଳର ସୁକିନ୍ଦା ବ୍ଲକର ଜଣେ ବରିଷ୍ଠ କର୍ମକର୍ତ୍ତା। ମୋର ନିଜର ମତ ହେଉଛି, ବର୍ତ୍ତମାନ ଭାରତବର୍ଷରେ କେନ୍ଦ୍ରରେ ଶାସନ କରୁଥିବା ବିଜେପି ଦଳ, ମୋ ତରଫରୁ ମୋ ନିଜ ମତ ଅନୁଯାୟୀ ଏ ବିଜେପିର ଫୁଲ୍ ଫର୍ମ ହେଉଛି ବାହାପିଆ ଜନତା ଦଳ। ମୁଁ ବିଜେପିର ଅନ୍ୟ କର୍ମକର୍ତ୍ତା ନିନ୍ଦା କରୁନି ବା ସାରା ଦଳକୁ ଦେଶ ନିନ୍ଦା କରୁନି, ସେମାନେ କଂଗ୍ରେସ ମୁକ୍ତ ଭାରତ କହୁଥିଲେ, ମୁଁ ସେମିତି କହୁନି। ବିଜେପି ଦଳ ଯଦି ଦେଶରେ ଧ୍ୱଂସ ହୁଏ କେବେ, ବିଜେପି ଦଳର ଯୋଡ଼ିଏ କୂଳବୁଡ଼ା ଡାହୁକ ଅଛନ୍ତି। ଗୋଟେ ହେଉଛି ତଡ଼ିପାର ଅମିତ ଶାହ, ଆଉ ଗୋଟେ ହେଉଛି ଫେକୁ ମୋଦି, ଯେଉଁମାନେ ମିଛ କଥାରେ ଧୁରନ୍ଧର ଆଉ ମିଛ ଛଡ଼ା ଏମିତି ତା ଜୀବନରେ ସତ୍ୟ କ'ଣ ଜାଣନ୍ତିନି। କାରଣ 2 କୋଟି ଲୋକଙ୍କୁ ଚାକିରି ଦେବେ କଥା କଥାରେ, 15 ଲକ୍ଷ ଟଙ୍କା ବ୍ୟାଙ୍କରେ ଜମା ହେବ କଥା କଥାରେ, ଦେଶରେ ସନ୍ତ୍ରାସବାଦୀ ଲୋପ ପାଇବ କଥା କଥାରେ। ଏମିତି ତା ଜୀବନରେ କୌଣସି କାମ କରୁନାହାନ୍ତି। ଗୋଟିଏ ଭଲ କାମ କରିଛନ୍ତି, ଦେଶର ପୂର୍ବରୁ ଥିବା LIC ବିକି ଦେଇଛନ୍ତି, ରେଳବାଇକି ବିକିଦେଲେ, ଉଡ଼ାଜାହାଜ ସଂସ୍ଥାକୁ ବିକିଦେଲେ, ବ୍ୟାଙ୍କକୁ ବିକିଦେଲେ, ରେଲୱେକୁ ବିକିଦେଲେ। ଏସବୁ ବିକି ସାରିଲା ପରେ ବର୍ତ୍ତମାନ ଲୋକଙ୍କର ଦୃଷ୍ଟିକୁ ଅନ୍ୟ ଆଡ଼େ ନେବା ପାଇଁ ବର୍ତ୍ତମାନ ଆମର ଯେଉଁ ମୁଖ୍ୟ ସଂସ୍ଥା, ଆମର ଦେଶ ସୁରକ୍ଷା ସଂସ୍ଥା ଅଛି ସୈନ୍ୟ ବିଭାଗ, ତାକୁ ବର୍ବାଦ କରିବା ପାଇଁ ବର୍ତ୍ତମାନ ଅଗ୍ନି ଯୋଦ୍ଧା ଗୋଟେ ନୂଆ ଜିନିଷ ସୃଷ୍ଟି କରିଛନ୍ତି।
ବିକ୍ଷୋଭ କରୁଛନ୍ତି ସେଇ ବିଷୟରେ?
ହଁ, ବିକ୍ଷୋଭ କରାଯାଉଛି। ଏକୁ ସବୁ ଭାରତର ଏକମାତ୍ର ସଚ୍ଚା ବିରୋଧୀ ଦଳ କଂଗ୍ରେସ ଦଳ ମୁଖ୍ୟ ନେତା ରାହୁଲ ଗାନ୍ଧୀ ବିରୋଧ କରିବାରୁ ତାଙ୍କ ଉପରେ ଆକ୍ରୋଶ ରଖି ଏ ଯେଉଁ ଇଡି ଆଉ ସିବିଆଇ ୟାକୁ ସେମାନେ ପ୍ରୟୋଗ କରୁଛନ୍ତି। ବିଶେଷ କରି ଇଡି ଦ୍ୱାରା ରାହୁଲ ଗାନ୍ଧୀ ବଦନାମ କରିବା ପାଇଁ, କଂଗ୍ରେସ ବଦନାମ କରିବା ପାଇଁ ତଡ଼ିପାର ଶାହା ଆଉ ଫେକୁ ମୋଦିର ଇଏ ଗୋଟେ ହୀନ ଉଦ୍ୟମ। ତେଣୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏ ଦୁଇ ଶୈତାନ ଯେଉଁଦିନ ଦେଶରୁ ଧ୍ୱଂସ ହେବେ, ସେଦିନ ଦେଶ ସୁରକ୍ଷିତ ରହିବ।
ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।